ସରକାର ପିଲାଙ୍କ ଉନ୍ନତ ଶିକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତାହା ଆଜି ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କୋଠରୀ ଅଭାବରୁ ପିଲା ବାରଣ୍ଡାରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତ ପାଚେର ପ୍ରାଥମିକ ବିଦ୍ୟାଳୟରେ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକର ଉପାନ୍ତ ଅଞ୍ଚଳ ପଡ଼ିଆବାହାଲ ପଞ୍ଚାୟତ ଅନ୍ତର୍ଗତ ପାଚେରୀ ପ୍ରାଥମିକ ବିଦ୍ୟାଳୟ ଦେଖିଲେ ବୁଝିଯିବେ। 1954 ମସିହାରୁ ସ୍ଥାପିତ ପାଚେରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ପାଠପଢ଼ା। ଶିକ୍ଷାଦାନ ପାଇଁ ଅଛନ୍ତି 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ପିଲା ପଢ଼ୁଛନ୍ତି 129 ଜଣ। ହେଲେ ସ୍କୁଲରେ ନାହିଁ ପର୍ଯ୍ୟାପ୍ତ ଶ୍ରେଣୀ କୋଠରୀ। ମାତ୍ର 3ଟି କୋଠରୀରେ ପାଠପଢ଼ା ଚାଲିଥିବା ବେଳେ ସେଥିରୁ ପୁଣି ଗୋଟିଏ କୋଠରୀର ଅବସ୍ଥା ସାଂଘାତିକ। ମୁଣ୍ଡ ଉପରେ ଛାତ ଫାଟି ଲୁହା ରଡ୍ ଜଳଜଳ ଦିଶୁଛି। ପିଲାଙ୍କ ମୁଣ୍ଡରେ ଲୁହାଗୁଣ୍ଡ ପଡ଼ି ଭୟ କରୁଥିବା ଅଭିଯୋଗ କରିଛନ୍ତି।
ଆମେ ସାପ ବାହାରିଲା ଯେ ଆମେ ନ ବସୁନୁ, ଡର ଲାଗୁଛି। ଆମେ ବାହାରେ ବସୁଛୁ।
ବାହାରେ ବସୁଛ। କାଣା ଚାହୁଁଛ ତୁମେ?
ଆମେ କୋଠିଟେ ଦେବା ଲାଗି ଚାହୁଁଛୁ।
ତିନିଟା କୋଠରୀ ଅଛି ଆମର ସ୍କୁଲରେ, ତ ଗୋଟେ କୋଠରୀ ଭାଙ୍ଗି ଯାଇଛି, ତ ପେନ୍ ଗଲୁଛେ, ଛଡ଼ ଦିଶୁଛି, ଗେଣ୍ଠି ପଡ଼୍ସି ଆମର ମୁଡ଼େ ଯେ କେତେବେଳେ ପଡ଼ିବା ବି ଠିକ୍ ଠିକଣା ନିନ, ଡର ଲାଗ୍ସି ଆମକେ। ସରକାର କେନ୍ତା କରି ଜଲ୍ଦି କରି ସ୍କୁଲଟେ ଦେଉ ବୋଲି।
ଆମର୍ ସ୍କୁଲ ଭାଙ୍ଗି ଯାଇଛେ ଯେ।
ହଁ, ଯେ ବେଲେ କେନ୍ତା ଚଲୁଛ ତମେ, କେନ୍ତା ପଢୁଛ?
ସ୍କୁଲ ନି ନ ଯେ ବାରଣ୍ଡାରେ ପଢ଼୍ସୁଁ। ପଢ଼୍ସୁଁ ନି ନ ଯେ ହେଥିର୍ ଲାଗି ସରକାର ଆମକୁ ସ୍କୁଲଟେ ଦେବା। ପଢ଼୍ସି ଆମର୍ ଦିହେଁ।
ହଁ, ଡର ଲାଗ୍ସି କି ନାଇଁ ଲାଗେ?
ଡର ଲାଗ୍ସି।
କାଣା ତୁମେ ଚାହୁଁଛ?
ଆମକୁ ବିଲ୍ଡିଂଟେ ଦରକାର।
ସ୍କୁଲ କୋଠରୀର ବାହାରେ ଛାତ ଉପରେ ଶିଉଳି, ଅନାବନା ଘାସ ସାଙ୍ଗକୁ ଦୁର୍ବଳ କାନ୍ଥ। କେତେବେଳେ ଛାତ ଗଳି ପଡ଼ିବ ତାର ବି ଠିକଣା ନାହିଁ। ସେଥିପାଇଁ ବର୍ଷା ଆରମ୍ଭ ହେଲେ ଦୁଇଟି କୋଠରୀରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ହୁଏ, ଯାହାଦ୍ୱାରା ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବାରୁ କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଦୀର୍ଘ 10 ବର୍ଷ ପୂର୍ବରୁ ନୂତନ ଶ୍ରେଣୀ କୋଠରୀର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାହା ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ପୂର୍ବ ବିଧାୟକଙ୍କୁ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଥିଲା। ସ୍କୁଲର ସମସ୍ୟା ବିଷୟରେ ବର୍ତ୍ତମାନ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଓ ଖପ୍ରାଖୋଲ ବିଡ଼ିଓଙ୍କୁ ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି।
ସ୍କୁଲରେ ଏଇଟା ଟୋଟାଲ ଦୁଇଟା ବିଲ୍ଡିଂ ଅଛେ, 8ଟା କ୍ଲାସ୍ ଅଛେ। ତ ବସବାର୍ ଲାଗି ଜାଗା ନାଇନ, ସେଥିର୍ ଲାଗି ଛୁଆମାନେ ବାରଣ୍ଡାରେ ଭଟେ ଏନ୍ତା ପଢ଼ୁଛନ୍। ହଁ, ଅଭିଯୋଗ କଲୁନ, ବିଓକେ ଦେଲୁନ, ତାପରେ ବିଡ଼ିଓକେ ଦିଆହେଲାନ, ଆମର୍ ଏମ୍ଏଲ୍ଏକେ ଦିଆହେଲାନ, ତାର୍ ପୂର୍ବରୁ ଏକ୍ସ ଏମ୍ଏଲ୍ଏକେ ଦିଆହେଇଥିଲା। ତ କେହି ନି ଶୁନବାର୍। ଏନ୍ତା ଦେଇ ଦେଇକରି ମାନେ ଗାଁ ବାଲେ ଏଇଛେନ୍ ଲାଷ୍ଟକେ କଧରି ଦେଲେନ। ଆଗେ ନି ହେଲେ ସ୍କୁଲ ତାଲା ମାରମୁ ବୋଲିକରି ଚିନ୍ତାଟେ କରୁଛୁଁ। ଏଇଟା ବରଷ 4 5, 5 7 8 ବରଷ ହେଇଯାଇଥିବା।
ବାରଣ୍ଡାର ପଢ଼ାବାର ରିଜନ୍ ହଉଛେ, ଆମର୍ ସ୍କୁଲରେ ତାର୍ ତ ଶ୍ରେଣୀ କୋଠରୀ ଅଭାବ ଅଛେ। ଆଉ ଅଭାବ ଅଛେ ବେଲେ 1ରୁ 8ଟା ଶ୍ରେଣୀ ଅଛନ୍ ବେଲେ କେନ ପଢ଼ାବେ ଆଜ୍ଞା? ତ ସେଥିର୍ଲାଗି ବାରଣ୍ଡାରେ ବସେଇକରି ପଢ଼ାବାର୍ ପଡ଼ୁଛେ। ଯେତେ ରିସ୍କ ହେଲେ ବି ପଢ଼ାବାର୍କେ ପଡ଼ୁଛେ ଆଜ୍ଞା। ଯେହେତୁ ଆମେ ଆସିଛୁଁ ବେଲେ ପଢ଼ାମା, ଯେତେ ରିସ୍କ ଦେଖିକରି। ସରକାର ଯଦି ଏଥିର୍ଲାଗି ଧ୍ୟାନ ଦେବେ ବେଲେ ଆମେ ଆର୍ ସୁରକ୍ଷିତ ଭାବରେ ପଢ଼େଇ ପାର୍ମା। ହଁ, ପ୍ରତିବର୍ଷ ଆମର ବିଦ୍ୟାଳୟରୁ ତା ରିପୋର୍ଟ ଦିଆହେସି ବିଇଓ ସାର୍ଙ୍କୁ, ଆଉ ଦିଆହେଇଛେ।
କିଛି ନି କରବା?
ନା, ସେଟା କରୁଛୁଁ ବୋଲି କହେସନ୍ ତାକର୍ ହିସାବେ।
ଆଜି ପର୍ଯ୍ୟନ୍ତ କିଛି ନି କରବା?
ନାଇଁ।
ଆଜ୍ଞା, ବହୁତ ତାର୍ ମାନେ ଅଭିଯୋଗ କରି ଆସିଛୁଁ ଆଜ୍ଞା। ପହେଲା ବିଡ଼ିଓକେ ଦେଲୁଁ, ବିଓ ଆଜ୍ଞାକେ ଦେଇଛୁଁ। ଏଇ 8 ବର୍ଷ 10 ବର୍ଷ ଧରି ହେଲାନ। ତାର୍ ମାନେ ଖାଲି ଲେଖି ଆକାରରେ ଦଉଛୁଁ, ଜଣଉଛୁ ବି, ଆସିକରି ଦେଖିକରି ଯାଉଛନ୍ ବି, ତାର୍ ମାନେ କିଛି ତାର୍ ମାନେ ରିପୋର୍ଟ ନେଇ ଦେବାର୍। ହଁ ଆଜ୍ଞା, ଭିଡ଼ିଓ କରି କରି ବି ତାର୍ ମାନେ ଦେଇ ସାରିଛୁଁ। ଏଇ ନୂଆ ବିଡ଼ିଓ ଆଜ୍ଞା ଏଥର ଯେନ୍ ଆସିଛନ୍ ନୂଆ ପୋଷ୍ଟିଂ, ଏଟା ଦେଇଥିନୁ ଆପ୍ଲିକେସନ୍, ସେଟା ଚେକିଂର ଲାଗି ଦୁଇ ଜଣକେ ପଠେଇଥିଲେ। ହଁ ଆଜ୍ଞା, ଦିଆ ହେଇଥିଲା। ସରୋଜ ମେହେର ଆଜ୍ଞା ଯେତେବେଲେ ଥିଲେ, ଯାଇଥିଲୁ, ଆମେ ସ୍କୁଲ କମିଟି ବାଲେ ଯାଇଥିଲୁ। ଗାଁ କିଛି ତାର୍ ମାନେ ଅଭିଯୋଗ ପାର୍ସନାଲି ବି କହିଥିଲେ। ଆମର ଗାଁର ତାର୍ ମାନେ ଭଦ୍ର ବ୍ୟକ୍ତି ଯାଇଥିଲୁ, କହିଥିଲେ, ସେଟା ବି ତାର୍ ମାନେ କିଛି ନେଇ ଶୁଣିଲେ। ଜୁହ୍ନା ଆମର ସେ କନକ ଗୋବର୍ଦ୍ଧନ ଆଜ୍ଞା ଯେନ୍ ଏମ୍ଏଲ୍ଏ ଅଛନ୍, ତାଙ୍କୁ ବି ତାର୍ ମାନେ ଜଣା ହେଇଥିଲା। ଏଥର ବି ତାର୍ ମାନେ କୁହା ହେଇଛେ, ଜଣା ହେଇଛେ ଆଜ୍ଞା। କାଣା କର୍ମା ଆଜ୍ଞା, ଦେଖୁଛୁଁ ତାଲା ଦେମା ସ୍କୁଲକେ। ଆରୁ କାଁ ପରିସ୍ଥିତି ଅଛେ ଆଜ୍ଞା, ଛୁଆମାନେ ପରିସ୍ଥିତିରେ ଆରୁ କାଁ ହେଲା ଯେ ରହିବେ ଏଡ଼େ ଜଟିଳରେ ଥାଇକରି? ତାଲା ଦେବାର୍ ଲାଗି ବାଧ୍ୟ ହେମୁ ଆଉ।
ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ସ୍କୁଲର ସମସ୍ୟା। ପାଟନାଗଡ଼ରୁ ପାଟନା ସମାଚାର।